ନବରଙ୍ଗପୁରରେ ଧରାପଡ଼ିଲା ନକଲି ଖଇନି କାରଖାନା। ଏହି ନକଲି କାରଖାନାକୁ ଧରାଇଲେ ଅସଲି କାରଖାନାର କମ୍ପାନୀ ମାଲିକ। ବ୍ୟବସାୟରେ ବାରମ୍ବାର କ୍ଷତି ସହିବା ପରେ ଚିନ୍ତାରେ ପଡ଼ିଥିଲେ ବନଦୁର୍ଗା ନାମକ ଖଇନି କମ୍ପାନୀ ମାଲିକ। ଆଉ ଆରମ୍ଭ କରିଥିଲେ ଏହାର କାରଣ ଖୋଜିବା। ବ୍ୟକ୍ତିଗତ ସ୍ତରରେ ତଦନ୍ତରେ ସେ ଯାହା ପାଇଲେ ନିଜକୁ ବି ବିଶ୍ୱାସ କରିପାରିନଥିଲେ। ନବରଙ୍ଗପୁର ସହରର ଲଛାବତୀ ଇଚ୍ଛାବତୀଗୁଡ଼ା ସାହିରେ ଚାଲୁଥିଲା ନକଲି ଖଇନି କାରଖାନା। ତେବେ ଏନେଇ ସେ ପୁଲିସ ଏତଲା କରିବା ପରେ ନବରଙ୍ଗପୁର ପୁଲିସ ନକଲି ଖଇନି କାରଖାନା ଉପରେ ଚଢ଼ାଉ କରିଥିଲା। ଚଢ଼ଉରେ କାରଖାନାରୁ ବିପୁଳ ପରିମାଣର ନକଲି ଖଇନି ଜବତ ସହ ଖଇନି ତିଆରି ସାମଗ୍ରୀ ଓ ମେସିନ୍କୁ ଜବତ କରିଛି ପୁଲିସ। ନକଲି ଖଇନି କାରଖାନା ମାଲିକ ଫେରାର ଅଛନ୍ତି। ଏଠାରେ କାମ କରୁଥିବା ଜଣେ ଶ୍ରମିକକୁ ଅଟକ ରଖି ପୁଲିସ ପଚରାଉଚରା କରୁଛି।
ଆମର ଏ ଲଙ୍କେଶ୍ୱରୀ ଟବାକୋର ଏନେ ଆମର ସେଲ୍ କମିଗଲା ନବରଙ୍ଗପୁର ଇଆଡ଼େ। ତ ଆମେ ତାକେ ଦେଖିଲୁ ଯେ କେନେ ଚାଲିଥିବା ବୋଲେ ଆମେ ଲିଖିତ ଅଭିଯୋଗ ଦେଇଥିଲୁ ଏନେ ତ ଏ ଥାନାରେ, ନବରଙ୍ଗପୁର ଥାନା। ତ ସେମାନେ ଯାଇକରି ରେଡ଼୍ କରିଛନ୍।
କ'ଣ ବୋଲି ଅଭିଯୋଗ ଦେଇଥିଲେ?
ଆମେ ଆମର ବ୍ରାଣ୍ଡର କିଛି ଚାଲିଥିବା ଯେହେତୁ ଆମର ସେଲ୍ କମିଗଲା ବୋଲିକରି।
ଏଇଟା ଡୁପ୍ଲିକେଟ୍ ବନଦୁର୍ଗା ଚୁରା ଚାଲିଥିଲା।
ଡୁପ୍ଲିକେଟ୍ ଏଇଟା?
ଆଜ୍ଞା।
କେତେ ମାଲ କରୁଥିଲ ଏମିତି?
ସେମିତି କିଛି ଆଜ୍ଞା।
ଦିନକୁ କେତେ, ମାସକୁ କେତେ ହେବ?
ନା, ଆମେ 4 ବୋରା, 3 ବୋରା, 5 ବୋରା ଏମିତି କରୁଥିଲୁ।
ଦିନକୁ?
ଆଜ୍ଞା।